ଆଜି ପୃଥିବୀ ପାଖ ଦେଇ 91 ମିଟର ଓସାର ବିଶିଷ୍ଟ ଖଣ୍ଡେ ପ୍ରକାଣ୍ଡ ଗ୍ରହାଣୁ ପୃଥିବୀ ପାଖ ଦେଇ ଅତିକ୍ରମ କରିବ ବୋଲି ଦି ଇଣ୍ଡିପେଣ୍ଡେଣ୍ଟ ସମ୍ବାଦପତ୍ର ରିପୋର୍ଟ କରିଛି। ବିପଦ ସୃଷ୍ଟି କରିବାର ସମ୍ଭାବନା ଥିବା 160 ମିଟର ବ୍ୟାସର ଏହି ବିଶାଳ ପଥରଖଣ୍ଡ 2013 WV44ର ଗତି ଉପରେ ଆମେରିକୀୟ ମହାକାଶ ସଂସ୍ଥା ନାସା ଦୃଷ୍ଟି ରଖିଛି। ନାସାର ନିୟର ଆର୍ଥ ଅବଜେକ୍ଟ ଷ୍ଟଡିଜ୍ କହିଛି ଯେ ଏହି ଗ୍ରହାଣୁ 3.3 ନିୟୁତ କିଲୋମିଟର ବ୍ୟବଧାନରେ ପୃଥିବୀ ପୃଷ୍ଠ ପାଖ ଦେଇ ଅତିକ୍ରମ କରିବ। ପରସ୍ପରକୁ ଅତିକ୍ରମ କରୁଥିବା ମହାଜାଗତିକ ବସ୍ତୁ କ୍ଷେତ୍ରରେ ଏହି ଦୂରତ୍ୱ ଖୁବ୍ କମ୍ ହୋଇଥିଲେ ବି ଏଥିଯୋଗୁଁ ପୃଥିବୀ ପ୍ରତି କୌଣସି ବିପଦ ନାହିଁ। 2013ରେ ପ୍ରଥମେ ନାସା ଦ୍ୱାରା ଆବିଷ୍କୃତ ଏହି ଗ୍ରହାଣୁ ସେକେଣ୍ଡ ପ୍ରତି 11.8 କିଲୋମିଟର ବେଗରେ, ଅର୍ଥାତ୍ ଶବ୍ଦର ଗତି ବେଗଠାରୁ ପ୍ରାୟ 34 ଗୁଣ ଅଧିକା ବେଗରେ ଗତି କରୁଛି ବୋଲି ଜ୍ୟୋତିର୍ବିଜ୍ଞାନୀମାନେ କହିଛନ୍ତି। ଭାରତୀୟ ସମୟ ଦିନ 1:30ରେ ଏହି ଗ୍ରହାଣୁ ପୃଥିବୀ ପୃଷ୍ଠର ଅତି ନିକଟତର ହୋଇ ଗତି କରିବ ବୋଲି ଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ କରିଛି। ଉଲ୍ଲେଖଯୋଗ୍ୟ, ବସ୍ ଆକାରର ଆଉ ଖଣ୍ଡେ ଗ୍ରହାଣୁ ପୃଥିବୀ ପାଖ ଦେଇ ଅତିକ୍ରମ କରିଯିବ ବୋଲି ଅଳ୍ପ ଦିନ ପୂର୍ବେ ନାସା ସତର୍କ ସୂଚନା ଜାରି କରିଥିଲା। ନାସା ସୂଚନା ଅନୁସାରେ 2023 ଜେଲ୍ 1 ନାମକ 39 ଫୁଟର ଉକ୍ତ ଗ୍ରହାଣୁ 2,04,90,000 କିଲୋମିଟର ଦୂରରେ ଥାଇ ପୃଥିବୀ ଅତିକ୍ରମ କରିବ। ଘଣ୍ଟା ପ୍ରତି ଏହାର ବେଗ ହେଉଛି 26,316 କିଲୋମିଟର।